ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ଗୋଟିଏ ଜୀବନ, ଅଳ୍ପକେ ବର୍ତ୍ତିଲେ ଦୁଇ ଶିଶୁ। ଆଜି ଦିନ ପ୍ରାୟ 10ଟା 30 ମିନିଟ୍ ସମୟରେ ଅନୁଗୁଳ ଜିଲ୍ଲା ପାଳଲୋହଡ଼ା ବ୍ଲକ ଅନ୍ତର୍ଗତ ବତିସୁଆଁ ଗ୍ରାମର ଶ୍ଵେତ ବେହେରା ନିଜର 6 ବର୍ଷର ଝିଅ ମାନସୀ ଏବଂ 3 ବର୍ଷର ପୁତୁରା ରିଙ୍କୁ ବେହେରାଙ୍କୁ ଏକ ବଜାଜ ଡିସ୍କଭର ମୋଟରସାଇକେଲରେ ବସାଇ କଣିହାଁ ବ୍ଲକ ଅନ୍ତର୍ଗତ ସିପୁର ଗ୍ରାମକୁ ନିଜ ଗ୍ରାମ ବତିସୁଆଁ ଅଭିମୁଖେ ଆସୁଥିବା ସମୟରେ ବାରକୋଟିଆ ଗ୍ରାମ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ଶ୍ଵେତ ବେହେରାଙ୍କ ମୃତ୍ୟୁ ହୋଇଥିବା ବେଳେ ସୌଭାଗ୍ୟବଶତଃ ଦୁଇ ଶିଶୁ ଛିଟିକି ପଡ଼ିବାରୁ ସାମାନ୍ୟ ଆହତ ହୋଇ ବଞ୍ଚି ଯାଇଥିଲେ। ଆହତ ଦୁଇ ଶିଶୁଙ୍କୁ ସ୍ଥାନୀୟ ଲୋକ 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ପାଳଲୋହଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିବା ବେଳେ ଘଟଣାସ୍ଥଳରେ ଖମାର ପୋଲିସ ଏବଂ ପାଳଲୋହଡ଼ା ତହସିଲଦାର ଲମ୍ବୋଦର ମାରାଣ୍ଡି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା। କୌଣସି ସମାଧାନ ହୋଇପାରିନଥିବା ବେଳେ ଘଟଣାସ୍ଥଳରେ ମୃତଦେହ ପଡ଼ି ରହିଛି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।